ଧନିଙ୍କ ଠାରୁ ଚାନ୍ଦା ଆଦାୟ କରି ଲୁଚାଇଥିଲେ ମାଓବାଦୀ। ସର୍ଚ୍ଚିଂ ଅପରେସନରେ ଖୋଜି କାଢିଲା ପୋଲିସ। ପୋଲିସକୁ ମିଳିଲା ବଡ଼ ସଫଳତା। ମିଳିଲା ପୁଳା ପୁଳା ଟଙ୍କା ଓ ମାଓ ସାମଗ୍ରୀ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, 38 ଲକ୍ଷ ନଗଦ ଟଙ୍କା ସହ ମାଓ ସାମଗ୍ରୀ, ଟିଫିନ୍ ବୋମା, ଡେଟୋନେଟ୍ଠୁ ନେଇ ମାଓବାଦୀଙ୍କ ବର୍ଦ୍ଦି, ଏଭଳି ସବୁ ଜିନିଷ ମିଳିଛି ଗରିଆବନ୍ଧ ଦମନ୍ତରୀର ବିଭିନ୍ନ ଭିନ୍ନ ସ୍ଥାନରୁ। ମାଲକାନଗିରି ଜିଲ୍ଲାକୁ ଲାଗି ରହିଥିବା ସୀମାନ୍ତ ଛତିଶଗଡ଼ ଗରିଆବନ୍ଧ ଏବଂ ଦମନ୍ତରୀ ପୋଲିସକୁ ବଡ଼ ସଫଳତା। ଛତିଶଗଡ଼ ରାଜ୍ୟର ବିଭିନ୍ନ ମାଓ ପ୍ରଭାବିତ ଜିଲ୍ଲାରେ ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ନକ୍ସଲ ବିରୋଧୀ ଅପରେସନ ଜାରି ରହିଥିବା ବେଳେ ମାଓ ପ୍ରଭାବିତ ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟାପକ ଅପରେସନ କରାଯାଉଛି। ଏହି ପ୍ରକରଣରେ ସୂଚନା ମିଳିଥିଲା କି ପ୍ରତିବନ୍ଧିତ ସଂଗଠନ ସିପିଆଇ ମାଓବାଦୀଙ୍କ ବରିଷ୍ଠ ନେତୃତ୍ୱର ନିର୍ଦ୍ଦେଶ ଅନୁସାରେ ସ୍ଥାନୀୟ ମାଓବାଦୀମାନେ ଅଞ୍ଚଳର ଧନୀ ବେପାରୀ ଏବଂ ପୁଞ୍ଜିପତିମାନଙ୍କଠାରୁ ଅବୈଧ ଚାନ୍ଦା ଆଦାୟ କରାଯାଇଛି ଏବଂ ସେହି ଧନ ସହିତ ଅନ୍ୟ ମାଓବାଦୀ ସାମଗ୍ରୀ ଗରିଆବନ୍ଧ ଦମନ୍ତରୀର ଭିନ୍ନ ଭିନ୍ନ ସ୍ଥାନରେ ଲୁଚାଇଥିଲେ। ସୂଚନାକୁ ଆଧାର କରି ଗରିଆବନ୍ଧ ଦମନ୍ତରୀ ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କୁ ବିଶେଷ ଅପରେସନ ପାଇଁ 10 ତାରିଖରେ ପଠାଯାଇଥିଲା। 12 ତାରିଖରେ ଅପରେସନ ଶେଷ ହୋଇଥିଲା। ସର୍ଚ୍ଚିଂ ବେଳେ ଦମନ୍ତରୀ ଗରିଆବନ୍ଧ ସୀମାନ୍ତ ଛୋଟେ ଗବରା ଏବଂ ପେଣ୍ଡ୍ରା ଜଙ୍ଗଲରେ ମାଟି ତଳେ ଲୁଚାଇଥିବା ମାଓ ଡମ୍ପ ପୋଲିସ ଜବତ କରିଛି। ଓଡ଼ିଶା ରାଜ୍ୟ କମିଟିର ଦମନ୍ତରୀ ଗରିଆବନ୍ଧ ନୂଆପଡ଼ା ଡିଭିଜନର ମାଓବାଦୀଙ୍କ ଡମ୍ପ ଜବତ। 38 ଲକ୍ଷ ନଗଦ ଟଙ୍କା ସହ ମାଓ ସାମଗ୍ରୀ ଭିନ୍ନ ଭିନ୍ନ ସ୍ଥାନରେ ଲୁଚାଇଥିଲେ ମାଓବାଦୀ। ଗରିଆବନ୍ଧ ଦମନ୍ତରୀ ପୋଲିସ ଏବଂ ସିଆର୍ପିଏଫ୍ ଯବାନଙ୍କ ମିଳିତ ଅପରେସନରେ ବେପାରୀ ଏବଂ ଅନ୍ୟ ପୁଞ୍ଜିପତିଙ୍କଠାରୁ ଅବୈଧ ଭାବେ ଚାନ୍ଦା ଆଦାୟ କରିଥିଲେ ମାଓବାଦୀ। ମାଓ ସାମଗ୍ରୀ ଏବଂ ନଗଦ ଟଙ୍କାକୁ ଗରିଆବନ୍ଧ ଦମନ୍ତରୀ ଅଞ୍ଚଳର ଭିନ୍ନ ଭିନ୍ନ ସ୍ଥାନରେ ପୋତିଥିଲେ। 2000 ଟଙ୍କିଆ 6ଟା ବଣ୍ଡଲ, 500 ଟଙ୍କିଆ 52ଟି ବଣ୍ଡଲ, ମୋଟ 38 ଲକ୍ଷ ଟଙ୍କା ସହ 23ଟି ବିଜିଏଲ୍ ରାଉଣ୍ଡ, 2 ଟିଫିନ୍ ବୋମା, 13 ଡେଟୋନେଟର, ଏକ ବଣ୍ଡଲ ଫ୍ୟୁଜ୍ ତାର, 2 କେଜି ବାରୁଦ, ୟୁରିଆ, 2 ଫ୍ଲାସ୍ ଲାଇଟ୍, 3 ମଲ୍ଟିମିଟର, sensor remote, ମାଓବାଦୀ ବର୍ଦ୍ଦି, କଳା କପଡ଼ା ଏବଂ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଜବତ କରାଯାଇଛି। ମାଲକାନଗିରି ମାଥିଲିରୁ ଅଲେଖ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।